ସାଇ ରାମ, ସାଇ ଶ୍ୟାମ, ସାଇ ଭଗବାନ। କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର, ଉଭୟେ ହୋଇଲେ ଏକତ୍ର। ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ।
ନୂଆ ନୂଆ ବାହା ହେଲେ କଣ ମାନେ ବୋହୂ ମାନେ ସବୁ କରିବା କଥା, ମୋଡ଼ି ମୋଡ଼ି ଦେବେ, ଇଏ କରିବେ, ସବୁ କରିବେ।
ଆଉ କଣ କରିବେ?
ହାଁ।
ଆଉ କଣ କରିବେ?
ଆଉ ତମେ କେବେ ମନା କରୁଛ?
ଆଜିକାଲି ନାଇଁ ଲୋ ବାପା, ଯୋଉ ଶିଲଟା ନାଇଁ, ଦେଶ ଖାଇବ ଶିଲଟା, ଶିଲଟା।
ଶିଲଟା କଣ କହିଲ?
ସାରା ଭାରତ।
ଭାଉଜ, ମୋବାଇଲ।
ସାରା ଭାରତ କଣ୍ଟ୍ରୋଲ କରିଦେଲା।
ଆଉ
ବକ୍ରବତାକୁ ଏମିତି କର, ସେମିତି
ଆଉ ଭାଉଜ, ଖରାପ ହଉଛି।
ଖରାପ।
ସିଏ ତ କହୁଛନ୍ତି ଏମିତି ଏମିତି କରିବାକୁ।
ଆଉ
ନେଲୁ ଅଳତା ଲଗେଇ ଲଗେଇ ପୁରା ଏକ୍ସପର୍ଟ ଏବେ ହେଇଗଲେ।
ନାଇଁ, ଭଲ ବହୁତ।
ମୁଁ ଟେକିବି କାହିଁକି କଥା? ମୁଁ କାଇଁ ସ୍ତ୍ରୀକୁ ଟେକିବି ବା?
ସଂସାର ମୋର ସ୍ତ୍ରୀ ବଡ ସୁନ୍ଦରୀ, କିନ୍ତୁ ସେ ବାଗରେ ଚାଖଣ୍ଡି ବୋଲି ଜଣା ପଡୁନି।
ସାଇ ରାମ, ସାଇ ଶ୍ୟାମ, ସାଇ ଭଗବାନ, ଶିରିଡ଼ି ସାଇ ସବୁଠୁ ମହାନ। ଅନ୍ଧାର ଦୂର କରୁଛି ସାଇ ଭଜନ ରୋଶଣୀ, ରୋଗ ଶୋକ ଦୂର କରେ ସାଇ ନାମର ସଞ୍ଜୀବନୀ। ଶ୍ରଦ୍ଧା ସବୁରି ଦିଅନ୍ତି ଜ୍ଞାନ ଶିରିଡ଼ି ସାଇ ଭଗବାନ। ସାଇ ରାମ, ସାଇ ଶ୍ୟାମ, ସାଇ ଭଗବାନ, ଶିରିଡ଼ି ସାଇ ସବୁଠୁ ମହାନ। ମନରୁ ତେଜି ଅହଙ୍କାର, ସାଇଙ୍କ ଠାରୁ ପ୍ରେମ ନିଅ। କରୁଛି ଯିଏ ଶତ୍ରୁତା, ହୃଦୟ ତାର ଜିତି ଯାଅ। ସାଇ ପ୍ରେମର ବଂଶୀ ଶୁଣ, ଶିରିଡ଼ି ସାଇ ଭଗବାନ। ସାଇ ରାମ, ସାଇ ଶ୍ୟାମ, ସାଇ ଭଗବାନ। ରାଷ୍ଟ୍ରୋବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କର୍ମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ତ ଅନ୍ଧ। ସେ ମହାଭାରତ ବିଷୟ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କରନ୍ତି। ବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ, ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଥିଲେ। ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ସ୍ମୃତି ହେବ, ସେ ତ ଧର୍ମକ୍ଷେତ୍ର, ସେଠାକୁ ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ? କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର, ଉଭୟେ ହୋଇଲେ ଏକତ୍ର। ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ। ଯୁଦ୍ଧରେ ହେଲେ କି ବିରତ, କିଅବା ଧର୍ମ ଯୁଦ୍ଧେ ଚିତ୍ତ। ଦେଇ ଦେଇ ଯୁଦ୍ଧରେ ସ୍ୱର୍ଗ ଇଚ୍ଛି, କହ ସଞ୍ଜୟ ତେଣୁ ପୁଛି।
ଆସ।
ବର୍ତ୍ତମାନ ଆମର ସକାଳୁ ସକାଳୁ କାମ ଚାଲିଛି। ଜେଜ ତାଙ୍କର ଦେଖନ୍ତୁ କେତେ ୟଙ୍ଗ, ଦେଖନ୍ତୁ ସେ ତାଙ୍କର କାମ କରୁଛନ୍ତି। ଏ ବାଣୀଟା ବନ୍ଧା ହବ।
ହେଇଥିଲା ତ ତା ମୂଳଟା ଥିଲା।
ଆଁ, କ'ଣ ଗୁଆ?
ନ ଖାଇ ନ ପିଇ ମୁଁ ଖଟୁଛି।
ଆଉ ତୁ କଣ ଖାଆନ୍ତୁ ନା କ'ଣ? ନ ଖାଇକି ଗପିବୁ ନା ଆଉ। ଯାହା ହଉ, ବୋହୂ ତାର ସକାଳୁ ସକାଳୁ ପୂଜା ସାରି ତାର ଭାଗ ନାଇଁ, ସିଏ ବୋଉ ଭାଗବତ ପଢୁଛି ତାର।
ହଁ, ତୁ ଦେଖିବୁନି? ଦେଖିବୁ।
ଓହୋ, ମାନେ ଦେଖବା ହେ
ଏତେ ବାଟ କଣ ନଉଛ ଯେ?
ଆରେ ସବୁ ଶୁଖା ଯିବନି କି? ସେ ସବୁ ଘରେ ଜାଗା ହବନି ନା, ଛାତରେ କାହିଁ?
ଆରେ ଗୋଟେ ମହାମିଳନ ହବଟି।
ଆଁ? ମହାମିଳନ ହବ, ହଁ।
ଏପଟେ ହାଣିକିରି କଣ କଲା ସେ ଦେଖୁନୁ।
କୋଉଟା?
ଶାଗ ପକେଇବା ଯାଇଥିଲା କାଲି।
ନା, ହଁ, ଏଇଟା କାଲି ତ ମଞ୍ଜିକା ଆପଣମାନଙ୍କୁ ଦେଖେଇଥିଲୁ, ମଞ୍ଜି ଫଞ୍ଜି ସବୁ ଆଣିଛୁ। ଏଠି ପାଳଙ୍ଗ ଶାଗ, ସେଠି ଧଣିଆ ପତ୍ର।
କିଛି ନ ପକାଅ, ଖାଲି ପାଳଙ୍ଗ ଶାଗ ଦେଖ।
ଏସବୁ ହବ।
ଦେଖ, ମୁଁ ତମକୁ ନବାକୁ ଆଇଲା ବେଳକୁ ସବୁ ହେଇଯାଇଥିବ।
ଆଁ?
ନବାକୁ ଆଇଲା ବେଳକୁ ବୋଉ ଏଇନା ସବୁ ହେଇଯାଇଥିବ।
ହଁ, ହେଇଯାଇଥିବ ନା। ଡେଲି କିନ୍ତୁ ପାଣି ଦେଲେ ହବ, ବୁଝିଲୁ ନା?
ପାଇବଟି।
ଖାଲି ଗୋଟେରେ ପଳେଇ ଆଇଲି।
ନା, ସିଆଡୁ ପୁରା ଇଏ କରିଛି ବା। ଏ ଆଉ ଚାଖେଣ୍ଡେ।
ଏତେ ବାଟ କଣ ନବଉଛୁ ମୁଁ ଜାଣିପାରୁନି। ସେଠୁ ଏତେ ବାଟ କଣ କେତେ ଲୋକ ଆସି
ଏସବୁ।
କଣ ହେଇବା? ବର୍ଦେଇ, ମିଟୁ ମାଉସୀ, ଗୁନୁ, ଟିଟୁ, କୁନା ଦେଇ, ଭାଇ, ଚୁଇଁ, ମୁଁ, ତୁ, ଭାଉଜ, ସଉଠୁ ମଉସା, ସଉଠୁ ବୋଉ, ବାପା, ଜେଜ, କେତେ ଲୋକ ହେଲେଣି?
ମଉସା। ପିଇସି, ପିଇସା। ଓହୋ ହୋ, ଆଚ୍ଛା।
ଏଥିରେ ଜାଣିପାରୁନୁ ବୋଧେ।
ହଁ, ସୁଗା।
ବାବା, ଆଉ ଚାଖେଣ୍ଡା ଆଣିଲ? ଆଣ। ଆଉ ଅଛି ଅଛି।
ତୁ ଆଣିଲେ କୋଉଠୁ କଣ?
ଯେତିକି ଅଛି, ଯେତିକି ଅଛି, ଏଇଖା ବଜାର ଯାକେ ଯିବ ସୂତା, ଆମ ଘରେ ଯେତିକି ଅଛି।
ନାଇଁ, ଆଉ ଚାଖେଣ୍ଡ ଆଣିଲେ ହେଇଯିବ, ଆଉ ଚାଖେଣ୍ଡ।
ଲମ୍ବା ହବ।
ହଁ।
ସେତେ ତା ତଳ
ଢିଲା ଦିଆହବ।
ଏ ମଝିରେ ଗୋଟାଟା ବାନ୍ଧି ଦବୁନି? ଏ ଯୋଉ ମଝିରେ ଗୋଟାଟା ଆସୁଛି, ସେ ସୂତାରେ ଖାଲି ବାନ୍ଧି ଦବୁ।
ମୁଁ କହୁଥିଲି ଟିକେ ଗୁରେଇ ଦେଇକି ନେଇ ଆସିବା।
ନାଇଁ, ଗୁରେଇବୁ କାହିଁ? ଗୋଟାଟା ସୂତାରେ ଏଇଠି ବାନ୍ଧିଦେ।
ନାଇଁ ତ।
ଆରେ ଶୁଣ, ଏଇଠି ବାନ୍ଧିଲୁ ହେଲା, ଏଇଠି ବାନ୍ଧିଲୁ, ଏଇପଟେ କଣ କରିବୁ? ଏମିତି ଗୋଟେ ସୂତାରେ ଏଇଠି ବାନ୍ଧିଲୁ, ସେଠି ସୂତାରେ ବାନ୍ଧିଲୁ, ସେଠି ସୂତାରେ ବାନ୍ଧିଲୁ, ଏମିତି ହେଇଯିବ।
ଏ ଯୋଉ
କାମ କର, ଶୁଣୁ, ସେଇଟା ଏ ଗଛକୁ ବାନ୍ଧେ, ସେଠି ନ ବାନ୍ଧେ, ଆଗେ ଏ ଗଛ ବାନ୍ଧେ।
ନାଇଁ, ଠିକ ଅଛି।
ବୁଝି, ସେ ଗଛ ବାନ୍ଧେ, ଏଠି ପାଇଯିବ ଯା।
ଠିକ ଅଛି ବା।
ସେ ଏତେ ଭିତରେ ଆଗ ପାଇଯିବ।
ଓ, ସେ କହୁଛ ଏ ଯୋଉ ମଝି ଗଛକୁ ଟ୍ରାନ୍ସଫର କରିଦେବି।
ଗଛକୁ ସେଠି ଫିଟେଇକି ଏ ଗଛ ବାନ୍ଧିବ।
ହଉ ହଉ।
ଏଠି ପାଇଯିବ ଆଉ।
ହଉ ହଉ।
ଚଲିଏ।
ଚାଲ ଚାଲ, ଯାଇକି ଗୋବର ଆଣି ଆସି ତୁ।
କୋଉଠୁ ବା?
କାଇଁ ସେ ଗୋଟେ?
ମୁଁ ଗାଧେଇ ସାରିଛି, ମୁଁ ଗାଧେଇ ସାରିଛି।
ନୂଆଟା ବାହାର କଲାନି।
ଆରେ ମୁଁ ଗାଧେଇ ସାରିଛି, ଗାଧେଇ ସାରିଲେ ଗୋବର ଆଣନ୍ତି?
କଣ ତୁ କ୍ୟାମେରାଟା ଧରି ପାରିବୁନି? ମୁଁ ଆଣିକି ଆଣି
ଓ, ଆଚ୍ଛା ଆଚ୍ଛା, ହଉ।
କେତେ ରାଶି ଅଛି ବା?
କହିଲା ମୁଁ ଗାଧେଇ ସାରିଛି, ଆଉ ଗୋବର ଛୁଇଁବିନି। ସ୍ତ୍ରୀ ଲୋକ।
କାହିଁ ଏମିତି ହଉଛ ବାପା? ଏଁ ଏ ଅପଲୋ, କଣ ଏମିତି ହଉଛୁ?
କାଇଁ ହଉଛୁ କହିଲୁ? ବାପା, ନୂଆ ରସିଟା ବାହାରି ପଇଲା ତ।
ଓହୋ ହୋ, ଏଥିରୁ ଅଳ୍ପ ଟିକେ କାଟିକି ଦିଅ। ଆଉ ଆଉ କାଟା ହବନି?
ହଁ। ଆଉ
ସେ ବାହାର କରୁନା, ତୁ ଆହୁରି କାଟିବୁ।
ଓହୋ ହୋ ହୋ ହୋ, ଆଉ ଏଇଟା ଦିଅନି ତମେ, ଗୋଟେ ଇଏ ଦଉନ, ଆମର ଆସିଥିଲା ଯୋଉ କପଡା ଟାଇପର, ସେଇଟା ଦେଇକି ବାନ୍ଧି ଦଉନ। ସେଇଟା କାହିଁ ଖୋଲୁଛ? ଏଇଟା ରଖିଦିଅ।
ମୁଁ ବା କହୁଛି ଭୁବନେଶ୍ୱର।
ସେ କପଡ଼ାଟା।
ହଁ।
କପଡ଼ାଟା ଆଣୁନ, ଯୋଉଟା ସେଠୁ ଆଣିଥିଲ, ଅଛି ଆଗ ଘରେ।
ସେ ଦେଖୁନୁ କଣ ହେଲାଣି ସେଠି।
ହଁ, ମୁଁ ବାନ୍ଧି ରଖିଦଉଛି।
ହଁ, ବାନ୍ଧିଦିଅ, ବାନ୍ଧିଦିଅ।
ଘରେ ଘରେ ରସି ମାନେ ଏତେ ଶୁଣ୍ଠିଆ ଇଏ।
ହଁ ବା।
ତାଙ୍କ ଜିନିଷ ସବୁଆଡ଼େ ନଜର ହେଇଚାଲୁ। ଏଣେ କହୁଛି ମୁଣ୍ଡ କଣ ହଉଛି, ତେଣୁ ଜମା ଛାଡ଼ିକି ଜାନ, କାଳେ ମୋ ରସି କାଟିଦେବେ କି, କାଳେ ଅମକ ଏଭଳିଆ ଲୋକ।
ନାଇଁ, ଆମର ଦର୍ଶକ ବନ୍ଧୁ ଦେଖିନଥିଲେ, ଚିତା ଟିକେ ଦେଖେଇଦବା। ଲେଖା ହେଇଛି ଶୁଭ ବିବାହ ମାନସ ସହିତ ସୁଜାତା।
ଯୋଉ ଦର୍ଶକ
ଏଇଟା ବଢିଆ ଦେଖାଯାଉଛି। ଆମର କିଏ ଲେଖିଛନ୍ତି ବୋଉ?
ଆମର ଗାଁର ଦାଦା ତୋର।
ହଁ, ଦାଦା, ହଁ, ଭିକାରୀ ଦାଦା ଲେଖିଛନ୍ତି ପୁରା ଆଉ।
ଭଲ ଆର୍ଟସ ଜଣେ ଭିକାରୀ ଯେ।
ହଁ, ସେଇଠି ମଧୁର ବିଟ୍ ଲେଖା ହେଇଛି ସ୍ନେହାଶିଷି ସହିତ ଏଇ ମଧୁସ୍ମିତା ଲେଖା ହେଇଛି ତଳେ। ତୋର ଏପଟ।
କଣ ସେତିକି ଜାଗା?
ହଁ, ଏତିକି ଜାଗାରେ ତ ବଢିଆ ହବ ଆଉ, ନହେଲେ ଉପରେ ଲେଖିଦବା।
କହୁଛି ମୋର କଣ?
ମୋର ଏତିକି ଜାଗାରେ ହେଇଗଲା ଟି।
ନାଇଁ ନାଇଁ, ମୋର କଣ କହିଲୁ?
ଏଁ?
ଗୋଟେ ବ୍ୟାନର ଓଳେଇ ଦବା।
ବ୍ୟାନର ଓଳି ସେ ରହିବନି, ଏଇଟା ରହିବ। ଦେଖ, ଚିତାଟା ରହିଛି ନା ନାଇଁ? ଆସି ପୁଅ ଆମର ବାହାଘର ହେଇ ଝିଅ ହେଇକିରି ଚିତା ଅଛି ମୋର, ସେମିତି ରହିବ। ତୋର ରହିବନି ଆଉ।
ତାର ଏପଟକୁ ହବ।
ନା, ମୁଁ ସେତିକି ଜାଗାରେ ମୋର ଜାଗା ହବନି।
ତାର କୋଉପଟୁ ହବ?
ଏଇଠି ହବ।
ହଁ ଭାଇ, ଏଇଠି ଆରାମସେ ହେଇଯିବ। ମିଟରଟା ଉଠେଇଦବା, ଆଗକୁ ଉଠେଇଦବା, ଏଇଟା ଉଠେଇଦେଇ ଏଇଠି କରିଦବା।
ମିଟର ତାର ସେତିକି ଜାଗାରେ ହବନି।
ହଁ, ଏତିକି ଜାଗାରେ ଛୋଟିଆଟା ହେଇଯିବ, ହଁ।
ସାନ ଭଳିଆ, ବଡ ରହିଲା, ମଝିଆ ରହିଲା ସେ।
ସତ କଥା, ବଡ ମଝିଆ।
ସେ ଟୁଲ ପାର ଅଛି ଟି?
ଏଇଠି ହବ।
ଓହୋ।
କଣ ଯେ?
ରସି ଖୋଜିବା ନା କଣ ହେଇଗଲା ତମର?
ଏଇ ରସିଟା ଫାଇନାଲ ଦିଆହେଲା ନାଇଁ? ଏଇ ରସିରୁ ଫାଳେ କାଟି ଦେଇଦିଅ।
ହଁ, ସେପଟେ ନାଇଁ ଲାଇନ ଅଛି, ଏ ଗୁଆକୁ ଏଇଠି ବାନ୍ଧି ଦିଅ।
କାଇଁ ଏତେ ଜାଗା ତ କଣ ହବ?
ଏତେ ଜାଗା ବାପା, 100 ଜଣ ଆସିବେ।
ଇଏ ରହିଲେ ଗାଁରେ ଝଡ଼ିଯିବ।
ଏଇଟା କାଟିଦିଅ। ଏତେ କାହିଁ କାଟୁଛ ବା? ପୁଣି ଏପଟେ ବନ୍ଧା ହବ ନା କଣ? ଏ ଦି ପଟେ କଣ ବାନ୍ଧିବା ଯାତ୍ରା?
ଆରେ କାଇଁ ବ୍ୟସ୍ତ ହଉଛ? ମୁଁ କାଢୁନୁ ତମେ।
ହଁ।
ଆରେ ଏଇଟା ପା ଏଇଟା କଟା ହବ।
ନାଇଁ, କଟା ଦରକାର।
ହଁ, ଦି ପରସ୍ତ କରିଦିଅ।
ଏଇଟା ରଖିଦିଅ, ଏଇଟା ବାନ୍ଧିଦିଅ ନାଇଁ।
ହଁ, ସେଇଟା ବି ବନ୍ଧା ହବ, ସିଏ ବି ବନ୍ଧା ହବ। ଏଟା କେମିତି ହବ କହିଲ? ମାନେ କେମିତି ହବ? ଏଇ ଗୁଆ ଅଛି, ସେ ଗୁଆ ଅଛି, ସେ ଗୁଆ ଅଛି, ଏଇ ଗୁଆ ଅଛି, ଏମିତି ଏମିତି ହବ।
ହଁ।
ଝାଲେରି ଟଙ୍ଗା ହବ।
ତ କୋଉଠି ରଖୁଛ?
ଯାତ୍ରା କରିବୁ ଆଉ।
ଭଗବାନ, ଏ ତମେ ଏ ରସିଟା ନିଅ ନିଅ।
ସେ ସବୁ ଜାଗା ନେଇଯା ତୁ, ମୁଁ କଣ ରଖିବି?
ତମେ ଖାଲି କହିବ ତ।
ହଁ, ଦେହ କଣ ହେଇଯାଉଛି।
ଯାଅ, 10 10 ଟଙ୍କାର ସେ ଦାଦା ମୁଁ ଦେଇଛନ୍ତି 10 ଟଙ୍କା, 10 ଟଙ୍କାର ଦିଏ।
ସେ ଝରକା ବନ୍ଧା ହେଇଛି ଟି?
ସେଇଠି ବାନ୍ଧିଲେ ହବ ନା ନାଇଁ?
ସେଇଠି ବଞ୍ଚିବା।
ବାନ୍ଧ।
ଏଇଠି ବାନ୍ଧ, ବାନ୍ଧ ମ। ଏତେ ଇଏ କର, ବାନ୍ଧେ।
ଆଉ ଉପରକୁ ବାନ୍ଧ।
ଉପରକୁ ଆଗ ହାତ ପାଇବ, ଗାଡ଼ି ଟିକେ ପଛକୁ ଟାଣୁନ।
ଗୋଟେ ବନ୍ଧା ହେଇଛି, ପୁଣି ଗୋଟେ ବାନ୍ଧି।
ଆଉ ପୁରା
ଭାଙ୍ଗିଦେଲା।
ଗାଡ଼ିଟା ଆମର ଭାଙ୍ଗିବନି, ତମର ଭାଙ୍ଗିଦେଲା।
ହଁ, ସାଇକେଲଟା ଏମିତି ଇଏ।
ସେ ସାଇକେଲ ନେଇଥିଲା 200 ଟଙ୍କା, ମୁଁ ଆଣିଥିଲି ଯୋଉ ଇଏ ଆମର।
ହଁ, ମୁଁ ସେପଟକୁ ଯାଉଛି।
ସେପଟ ସେପଟେ ସେପଟେ ବାନ୍ଧି।
ଭିତର ପଟକୁ।
ଦିଅ, ମୁଁ ବଢଉ ଦିଅ। ବାତ୍ୟା ବେଳେ ବାନ୍ଧି, ଯୋଉ ବାତ୍ୟା ବେଳେ ଇଏ କରିଥିଲା, ଆମେ ଆଣିଥିଲୁ ଯୋଉ 99 ବାତ୍ୟା
ଆଉ ମୁଁ କହିଛି ବାପାଙ୍କର ଏଇଟା ଯୌତୁକ ସାଇକେଲ, ମୁଁ କହିଛି।
କି ସାଇକେଲ?
ଯୌତୁକ ସାଇକେଲ। ସାଇକେଲ ନେଇ କଣ କରିବୁ?
ଏଇଟା ଆସିଲା ବରଗଡ଼।
ଏ ସାଇକେଲ ଚଲେଇବୁ।
ବରଗଡ଼ ଦିଲ୍ଲୀପ ଆଚାର୍ଯ୍ୟ ଯେ ସେ ଦେଇଥିଲେ ସାଇକେଲ 200 ଟଙ୍କା। ସେତେବେଳେ ଆମର ସାଇକେଲ ନଥିଲା, ବାତ୍ୟାରେ ଆସିବା ପାଇଁ ଅସୁବିଧା ହଉଥିଲା, ଗାଁ ଗହଳି କିଛି ନଥିଲା।
ତା ଦେହରେ ବାନ୍ଧା ଜାଣିଲୁ।
ଆଜ୍ଞା।
ସେଇଟା କାଠରେ ଗୋଟେ ବାନ୍ଧ।
କାଠରେ ଗୋଟେ ଝରକା ଦେଇ ହବ।
କାଠରେ ଗୋଟେ ହେଲେ ଝରକା ଦେଇହବ, ଏଠି ବାନ୍ଧିଲେ ଝରକା ଦେଇହବନି। ଦେଖିବ।
ନାଇଁ, ମୋ ହେଇ ଦିଆ ହେଇଛି ବା ଏଇଟା।
ସେ କାଠରେ ଦିଆହେଇଛି ନା ଆଉ
ନାଇଁ।
ନାଇଁ, ଝରକାରେ, ଝରକାରେ।
ରଡରେ ନା।
ରଡ ଦିଆଯାଇଛି। ଗୁଆସ ଭାଙ୍ଗିଯିବ। ଆଁ?
ତାର ତାର ଟିକେ ବାନ୍ଧ।
ଆଇଲେ। ଆସିଲେ। ଖାଅ, ଆୟୁଷ୍ମତି ଭବ।
ଓ ସିଟି ବାପା।
ହଁ, ହେଲା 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 ହେଲା।
ସବୁ ତ ଆଣ୍ଠୁ ବାପା ବଇଛନ୍ତି ସେଠିକି।
ମଞ୍ଜି ବର୍ତ୍ତମାନ ବୁଣା ହବ, ବ୍ୟସ୍ତ ନାହିଁ। ମଞ୍ଜି ବୁଣା ବୁଣାରେ ହଁ, ମାଇଁ, ହଁ।
ବର୍ତ୍ତମାନ ଆମର ମାଇଁ ମାନେ ମାଇଁ ଶାଶୁ, ମୋର ମାଇଁ ଶାଶୁ ଆଉ ତାର
ଖତ ପକେଇବି ସେଟା ମତେ ଭୋକ କଲାଣି, ମୁଁ ଖାଇବି।
ଗାଁରେ ଆସନ୍ତି ଦେଖିବା ପାଇଁ, ଗାଁକୁ ବହୁତ ଆଇଲେ ସମସ୍ତେ ଆସନ୍ତି। ତ ସେ ଆମ ପରମ୍ପରା, ଓଡ଼ିଆର ସଂସ୍କୃତି, ଓଡ଼ିଶାର ପରମ୍ପରା।
ଗୋଟେ sound।
ତେଣୁକରି ସମସ୍ତେ ସମସ୍ତଙ୍କୁ
ଏକାଥରେ ତ ସାନ ବୋହୂଟାକୁ ନେଇ ଆସିଥାନ୍ତୁ, ଗଲା ଦି ବୋହୂ ଯାକ ଦେଖି ଦେଇଥାନ୍ତୁ, ସଇଲା। ପୁଣି ଆଉ ଥରେ ସାନ ବୋହୂ ଦେଖିବାକୁ ଆସିବେ।
ଏକାଥରେ ବା ହୁଏନି, ଏକାଥରେ ହେଲେ ଅସୁବିଧା ହବ ନା, ଏକାଥରେ ଅସୁବିଧା ହବନି କି?
ଅସୁବିଧା କଣ? ମୁଁ ଏଇଖା ଯୋଉ ଭାଇ ବାହାଘର ଯୋଉ ଏନ୍ଜୟଟା ମୁଁ ମୋ ବାହାଘର କରିପାରିଥାନ୍ତି।
ଅଳ ନାଇଁ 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 ନାଇଁ, ବର୍ତ୍ତମାନ ଅନେଇଲୁ, ଅଳତା ଲଗେଇ ଲଗେଇ ପୁରା ଏକ୍ସପର୍ଟ ଏବେ ହେଇଗଲେ।
ନାଇଁ, ଭଲ ବୋହୂଟା।
ସ୍ତ୍ରୀକି ଟେକିଲ।
ମୁଁ ଟେକିବି କାହିଁକି କଥା? ମୁଁ କାହିଁ ସ୍ତ୍ରୀକୁ ଟେକିବି ବା?
ସିଏ କହୁଛି ଅଳତା ନଗଉଛି, ମୋଟା ନଗଉଛି, ଟଙ୍କା ମୁଁ ଧରିକି ତ କହୁଛି। ସିଏ କହିଲେ ମୋ ସ୍ତ୍ରୀ ପୁରା ସେ କହିଲେ ମୋ ସ୍ତ୍ରୀ ପୁରା ପ୍ରମ୍ପ୍ଟ ହେଇଗଲା।
ହସ୍ପିଟାଲ ଲୋକ।
ମାନେ ନାଇଁ, କାହିଁ କହିଲ?
ମୁଁ ହଉଛି ବିଶ୍ୱହିତ କର। ମୋ ଡକ୍ଟର ହଉଛି ବିଶ୍ୱହିତ କର।
ଆଚ୍ଛା ଆଚ୍ଛା।
ଆ ଡକ୍ଟର ହଉଛି ଆହୁରି ଆଗକୁ।
ନାଇଁ, ମେନ୍ ହଉଛି କଣ କହିଲ, ଆଇ ଯାହା କହିବା କଥା ସେଟା ଇଏ କହିଦଉଛି ଆଉ କଣ। ମାନେ ଏତେ ସପୋର୍ଟିଭ ନା।
କଣ ହଁ, ରଙ୍ଗ କାହିଁ ରହିବନି?
ରଙ୍ଗ ରହିଲେ ହେଲା।
ନାଇଁ, ସେ ଏବେ କଣ ହଉଛି ନା, ବାହା ହେଲା ପରେ ଗ୍ରାଭିଟି।
ଗ୍ରାଭିଟି ନା ଆଉ କଣ?
ସଂସାର ମୋର ଆଉ ମୋର ସ୍ତ୍ରୀ ବଡ ସୁନ୍ଦରୀ, କିନ୍ତୁ ସେ ବାଗରେ ଚାଖଣ୍ଡି ବୋଲି ଜଣା ପଡୁନି।
ନାଇଁ, ବୋହୂଟା ସୁନ୍ଦରଟା, ବାଗରେ ଚାଖଣ୍ଡି ନାଇଁ ଲୋ ମା, ବଢିଆ ସୁନ୍ଦର ବୋହୂ।
ସେ ବା ମୋ ଶାଶୁ ସିଏ।
ହଁ, ସତ କଥା। ହଁ, ଏଇ ଏଇଠି ଦେଖ, ଶାଶୁ ଅଣ ଶାଶୁ ଅଣ ଶାଶୁର।
ପତଳା ହେଲେ ବି ଭଲ। ଯେତିକି ମାର୍କ ଏବେ କଲି, ମୁଁ ତ ଦେଖୁଛି ସେ ଟାଉନ ଝିଅ ହେଇକି ତ କିଛି ତାର ଅଛି ଗାଁର ଇଏ।
ସେସବୁ କିଛି
ଜାଣିଛ ମିସ୍ତ୍ରୀ
ସକାଳୁ ସକାଳୁ ଆସିଥିଲେ ଦେଖିଥାନ୍ତା, ସିଏ ତାର ଗାଧେଇ ପାଧେଇ।
ଶୁଣ, ଯେମିତିଆ ଝିଅ ବି ହଉ, ଯଦି ଘରେ ଜଣେ ହେଡ ଯଦି ଭଲ ଥିବ, ଝିଅ ସେମିତି ହବ। ସେ ଯେମିତିଆ ଝିଅ ହେଇଥାଉ, ସେ ଟାଉନ ହେଇଥାଉ, ଗାଉଁଲି ହେଇଥାଉ।
ଯେମିତିଆ ଝିଅ ସେ ନୁହଁ ଆଉ କଣ ନା?
ବାଡେଇକିରି ପକା କରିଦେବି ଆଉ।
ନାଇଁ ନାଇଁ, ବାଡିଆ ଯେ ଯିବ କାଇଁ, ଆଜିକାଲି ତ ସବୁ।
ସେଇ ହଁ।
ସେ ତ ଏବେ ଡରୁଛି, ଖାଲି ଥରୁଛି। ମୁଁ ଯେତେ ତ ଆଦରଉଛି।
ମୋ ଝିଅଟା ସବୁବେଳେ ତମ ମାନଙ୍କର ଭିଡିଓ ଦେଖେ, ତା ମୋବାଇଲରେ କଣ ତମେ ସବୁ ଅଛ, ସେ ଦେଖେ ସବୁବେଳେ।
ଆଚ୍ଛା ଆଚ୍ଛା।
କିନ୍ତୁ ମୋ ଝିଅ ଆଠୁ ଏ ବୋହୂଠୁ ମୋର ପତଳା, କିନ୍ତୁ ତାର ବିଏ ସରିଲାଣି। ସେ ଖାଲି ପୋଲିସ ଉପରେ ଟେଙ୍ଗାଟା ତ ଖାଲି ପୋଲିସ ପୋଲିସ ଚାକିରି ଫାକିରି କରିବ ବୋଲି ଖାଲି ପରୀକ୍ଷା ଭୁବନେଶ୍ୱର ଯା, କଟକରେ ଯୋଉଠି ଯାର ପରୀକ୍ଷା ତାର ଯୋଉଠି ବା ଆସୁଛି ଯାଉଛି ପରୀକ୍ଷା ଦେବା ପାଇଁ। ସବୁବେଳେ ଦେଖେ ଆଙ୍କ ବାହାଘର, ତମ ବାହାଘରଟା ଆମେ ଟୋଟାଲ ଦେଖିଛୁ।
ଆଁ?
ଫୁଲ ହାରଟାକୁ ଜମା ମୋ ବୋହୂଟାକୁ ମୁଣ୍ଡ ଦେଖୁନା ଏମିତି।
ମୋ ଝୁଅର
ବାହାଘର ଦିନ ଦେଖିଛ ନା, ମୁଁ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲି।
ନାଇଁ ନାଇଁ, ମୁଁ କହିଲି ଦେଖିଲୁ ସେ ବୋହୂଟାକୁ କି ହଇରାଣ କରୁଛି, ଆରେ ବେକଟା ଦେଖାଇ ଦେ, ସେ ଗଳେଇ ପକାଉ, ସେ ଖାଲି ବୋହୂଟାକୁ ଏମିତି ଏମିତି।
ମୁଁ ଦାନ୍ତ ଘଷି ନଥିଲି।
ମୁଁ ତାକୁ ମୋ ଝିଅ କହୁଛି, ମାମା ଦେଖିଲୁ ସେ ବୋହୂଟା ଯେ ପଡି ପଡି।
ନାଇଁ, ଗୋଟେ କଥା ମୁଁ ମାଇଁ କହିବି, ଆଜିକାଲି ବାହାଘର କରିବ, ଭଗବାନଙ୍କ ଦୁଆରେ ବାହାଘର କରିବ, ଭଗବାନ ପାଖରେ ସବୁ ଦେବାଦେବୀ ବାହାଘର କର ଦେଖିବ, ମାନେ ସଂସାର ଭଲ ସୁରୁଖୁରୁରେ ଚାଲିବ। ଆମେ ଯୋଉ ବାହାର ଜାଗାରେ ମଦ ମାଉଁସ ଅମକ ଭୋଜି କରିକି କିଏ ପଡୁଛି, କିଏ ଝଗଡ଼ା ହଉଛି, କିଏ ବାଡେଇ ଦଉଛି, କିଏ ଅମକ କରୁଛି।
ଗୋଟେ କଥା କହିବି, ଆମେ ଗୋଟେ ଜିନିଷ ଭଲ କଲେ କଣ, ଯାହାକି ଆମ ପିଲାମାନଙ୍କୁ ବାହାରକୁ ନେଇଗଲେ।
ଗୋବର।
ଗୋବରଟା ଭଲ ନୁହଁ, ମୁହଁରେ ମାରି ପୁରା ଗୋରା ହବ।
ହଁ, ସତରେ? ତାହେଲେ ତୁ ମାରୁନୁ, ମୁଁ ତ ଗୋରା ଅଛି, ତୁ ମାରେ।
ଏଇଟା ଠିକ।
ବାସ୍।
ତଥାପି ବାହାରୁଛି ପାଣିଆ ପାଣିଆ। ନା, ପାଣିଆ ନବାନି, ଆମେ ଟିକେ କାଠୁଆ ନବା।
ଏଇଟା ଖତ, ଅରିଜିନାଲ ଖତ ନା?
ଖତଟା ଆଉ ଡୁପ୍ଲିକେଟ୍ ଥାଏ ନା କଣ?
ନା, ଡୁପ୍ଲିକେଟ୍ ନଥାଏ, ଯୋଉଟା କରା ହୁଏ। ଏଇଟା କଣ ଗୋବର, ପୁରା ନ୍ୟାଚୁରାଲ ଗୋବର ପଡ଼ିକି ଖତ ହେଇଛି ନା।
ଦେଉଠା।
ଆଉ କ୍ୟାମେରା କିଏ ଧରିବ? ତୁ ଧରିବୁ?
ହଁ, ମୁଁ କ୍ୟାମେରା ଧରିବି।
ମୁଁ ଧରିବି ଦିଲ।
ସବୁ ତ ମୁଁ କରିବି, ଫଳ ତୁ ଖାଇବୁ ନା?
ଫଳ ତୁ ଖାଉନୁ। ଆଉ ଦି ଏତିକି ଆଇଲେ ହେଇଯିବ ନା? ଏଠି ଆଉ ଦିଟା ପକେଇଦେଲେ, ସେଠି ଗୋଟେ ପକେଇଦେଲେ ହେଇଯିବ ଆଉ ନା?
ମଞ୍ଜି ପକେଇଲୁଣି?
ମଞ୍ଜି ପକେଇଦେଲି।
ମଞ୍ଜି ପକା।
ଗୋବର କାଇଁ ପକଉଛୁ?
ଆଁ?
କଞ୍ଚା ଗୋବର।
କଞ୍ଚା ଗୋବର ନୁହେଁ, ହେଟା ଶୁଖିଲା ବା।
କଞ୍ଚା ନାହିଁ ବା, ଅଛି,
ଖତ ଗୁଡ଼ା ବା ଏଗୁଡ଼ା।
କଣ ପତଳା ହେଇକି ଆଳୁ ପକଉନୁ?
ଆଉ ନାହିଁ ମଞ୍ଜି।
ନାଇଁ, ସେ ସେ ପକଉନୁ।
ଖେଳେଇବ କି?
ପକେଇନି, ଧରି।
ଏଟା ଧନିଆ ଏଇଟା।
ପକେଇବି।
ହୁଁ, ଘାସ ଗୁଡ଼ା ବାଛିବୁ। ପକେଇବୁ ଏମିତି କରିବ ଆଉ।
ତାପରେ କଣ ହବ? ସେଟା କଣରେ ପକାନା, ମଝିରେ କୁନ୍ତା କୁନ୍ତା ପକା।
ତାର ଜେଜେ ଦେଖ କେମିତି ଇଏ କଲେ।
ହୁଁ, ସେଇଭଳିଆ ତ ହବ ଆଉ। ସେ ଆସ୍ତେ ଆସ୍ତେ ପଶିବ ନା କଣ? ଏଟା ଚାଇନା ଧନିଆ, ବୁଝିଲ?
ହେଇଛି।
ଆଉ ପାଣି ପଡ଼ିବ କି ଆଜି ତ?
ଆଉ କଣ ଶୁଖିଲା ଗଛ?
ଆଉ
ଆଜି ପାଣି ପକାନା।
ଆଉ
ଆଜି ପକେଇବିନି?
ନା, ଆଜି ପକାନା, ଏ ଖରା ଖାଉ।
ହୁଁ।
ସନ୍ଧ୍ୟାବେଳକୁ ପକେଇବି।
ହଁ।
ସନ୍ଧ୍ୟାବେଳକୁ ଟିକେ ପକେଇ ଛେଚି ଦେବି।
ସନ୍ଧ୍ୟାବେଳକୁ ଛେଚି ଭଲ କି ଛେଚା ହବ ନା।
ହୁଁ, ବଢ଼ିଆ ସୋରିଷ ଦାନା ଭଳିଆ ପୁରା ଦେଖାଯାଉଛି ନା?
ସନ୍ଧ୍ୟାବେଳକୁ ସେ ଲଙ୍କା ଗଛ ସେଠି ଅଛି, ସେ ଲଙ୍କା ଗଛ ଏଇଠି ଲଗେଇଦେବି ଆଉ ମଝିରେ ଯୋଉ ଗ୍ୟାପ୍ ରହିବ, ଅନେଇଲୁ, ବର୍ଡର ରହିବ ଏଇଠି ଆଉ।
ଲଙ୍କା ଗଛ ଅଛି କି?
ଅଛି, ଏଇଠି ହେଇଛି।
ମଝିରେ ଲଗେଇଦେବୁ କହୁ ତ?
ହଁ, ଏଇ ଗଛ ଏଇ ଏଇଠି ଏ ଲଙ୍କା ଗଛ ସିଆର କରିଦେବି। ବର୍ତ୍ତମାନ ଦେଖନ୍ତୁ, ଗୋବର ପାଣି ମାନସ ସବୁ ପକାଉଛନ୍ତି ଦାଣ୍ଡରେ, କାହିଁକିନା କାଲି ଗୁରୁବାର ନା। କାଲି ଗୁରୁବାର ଟି? ହଁ, କାଲି ଗୁରୁବାର। ଭଲ ବି ପକା ଗୋବର ଗୋଟେ ଦଳୁନୁ, ତଳେ ରହିଯାଇଛି।
ନାଇଁ, ଥାଉ, ଗାଡ଼ି ଧୁଆ ହବ ଏଠି। ଯୋଉ ଗାଡ଼ି ଥୋଇଦେବୁ।
ପୁରା ଲାଷ୍ଟ ଯାଏଁ ପକା।
ବୋପା, ଗାଡ଼ି ତ ପିଓର ବାହାରିଲା ଗୋବର ବି।
ହାତରେ ବାଜିଲା କି?
ହାତରେ ବାଜିଲା।
ପୁରା ସେ ରଙ୍ଗ କଲର ବାଲ୍ଟିକି ତୋ ଟି ସାର୍ଟ ମିଶି ଯାଉଛି। ଏଠି ପଇଲାନି ମାନେ ସେଇ ଏ ହେ ଛେ ଏ ଛୋଟ ମାନେ ଏଇ ଯୋଉ ଗୁଣ ସବୁ ମୋ ପାଖରେ ଲଗାଉଛନ୍ତି। ଏ ଛୋଟ ଛୁଆରା ସବୁ ଓଦା ହେଇଗଲେ, ଦେଖିଲି ଓଦା ହେଲା।
କାଇଁ?
ହଁ, ଇଏ ଓଦା ହେଲା ଏଠି।
ହଁ, ସିଏ ଓଦା ହେଲା, ଝାଡ଼ି ଦେବେନି।
ପାଣି ଇଏ କ'ଣ ପକେଇଛୁ? ଏଠି ପାଣି, ସେଠି ନାହିଁ, ସେଠି ପାଣି।
ଏ ଚଳିବ ସେତିକି। ଓଳା ମ ଓଳା କାମ ତୋର, ମୋର ଗୋବର ପକା ହେଲା।
ଘରଟା ପୁରା ଜାଗା ପୁରା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଆଉ ଏଇଠି ତ ବୁଣା ହେଇଯାଇଛି ଧନିଆ, ଏଠି ପାଳଙ୍ଗ ହବ, ଖାଇବେ। ଆଉ ତୁ କୁଆଡ଼େ ଯାଉଛୁ?
ଗୋଟେ ଗୋଟେ ମାନ ଏଟା ଧୁଆ ହେଇକି ରହିବ।
ଗାଡ଼ି ଧୁଆ ହବା, ମୁଁ ଯାଉଛି, ମୁଁ ଦାଣ୍ଡ ଯାଉଛି ଖରିକି ଦେବି, ମାନସ ଗାଡ଼ି ଧୋଇଦେବ।
କହିଲୁ, ଯୋଉ ମେଡିକାଲ ମୁଁ ଯାଇଥିଲି, ମାନେ ମୋର 3 ନମ୍ବର, ମାନେ ଆମ ବାପାଙ୍କର ଇଏ 3 ନମ୍ବର, ଆମେ ଇଏ ହଉଛୁ ଚାରି ଭାଇ, ମୁଁ ବଡ, ମୋ ତଳେ ସିଏ, ତା ତଳେ 3 ନମ୍ବର।
ଗୋରୁ ସେବା ହଉଛି।
ଇଏ 3 ନମ୍ବର ବୋଉ।
ନିଜ ବୋଉ, ଇଏ ହଉଛି 3 ନମ୍ବର ବୋଉ। 4 ନମ୍ବର ବୋଉ ଯେ ଯୋଉ ଆଇଥିଲେ ବାପା।
ମତେ ବୋଉ କହୁଛନ୍ତି ଆଉ ମୁଁ ଗୋଡ଼ ଅସନା ହେଇଛି, ଆଉ ମୁଁ ଗୋଡ଼ ମୋଡ଼ା ଖାଇବିନି। ମୁଁ କହିଲି ଆଉ କାଲି କ'ଣ ଡେଟଲ ଫେଟଲ ପାଣିରେ ଧୋଇକି ଆସିବ ମୋଡ଼ା ଖାଇବାକୁ?
କହୁଛି ଡିଟେଲ।
ଦିନ ମାନେ ଲୁଚିକି ରହିଲା, ଯେମିତି ରାତି ହେଲା ବାହାରିକି ରହିଲା।
ତାଙ୍କର ତ ରାତି କାମ ଆଉ।
କାମ ଆଉ।
କୁକୁର ଚକୋଲେଟ ଖାଇବୁ?
ସେତିକି ଆଉ ବାବୁ, ସେତିକି।
ରହ, ରେ ରେ, ଏମିତି କଣ ହଉଛି?
ଆଉ ତା ହାତ କଣ କଥା।
ହଁ। ତୁ ତ ମତେ ବୋଲୁଥିଲୁ ଭଲ।
ଆଉ ତମ ବୋଲି ମୁଁ ବୋଲି ଆମେ ବୁଢୀ ଲୋକ।
ନାଇଁ, ତମେ ଯେତେବେଳେ ବାହା ହେଇଯାଇଥିଲ ବୋଉ, ତମେ ମୋଡ଼ି ଦଉଥିଲ?
ନା, ମତେ ମୋଡ଼ି ଦେଇଛି ସେ, ମତେ ମୋଡ଼ି ଦେଇଛି। ବାୟାଣୀ ଜନ୍ମ ହେଲା, ଜଗିକି ରହିଛି, ସବୁ କରିଛି।
ଏଇ ଆର ମୁଁ କରିଛି ନା।
ହଁ।
ପାଗଳିର।
ପାଗଳିର।
ହାଉଳିର।
ମାନେ ବାଉନି ବାୟାଣୀ ସେଟାକେ ପାଗେଳି ଆଉ ହାଉଳି।
ତମେ କଣ?
ମୁଁ ଯେମିତି ପାଗଳି ଆଉ। ସେ କାଲି ଯେମିତି କହିଲେ ଗଡୁସାରେ।
ଗଲୁ, କହିଦେ ବାପା ଆଗରେ ପାଗଳି ବୋଲି।
ଏ ଲକ୍ଷ୍ମୀ କଣ ପଳେଇଲା? ଏ ଲକ୍ଷ୍ମୀ କୁଆଡ଼େ ଗଲା? ସେ ବେଙ୍ଗ ଦେଇର ମୋର ସାଙ୍ଗ। ମୁଁ କହିଲି ତ ଯାରେ, ସେ ଗୁନି ଡାକିଲା ମାଉସୀ ଆବା। ମୁଁ କହିଲି ତୋ ବୋଉ ତ ଏବେ ପୋଖରୀକୁ ଯିବ, ମୁଁ କାହିଁ ଯିବି ତମର? ନା ତୁ କୁଆଡ଼େ ନା ତ ନଥିବ ହାଡ଼ି ଘରକୁ ଯିବ, ଚଣ୍ଡାଳ ଘରକୁ।
ନାଇଁ, ଇଏ ବୋଉ ନୂଆ ନୂଆ ବାହା ହେଲେ କଣ ମାନେ ବୋହୂ ମାନେ ସବୁ କରିବା କଥା, ମୋଡ଼ି ମୋଡ଼ି ଦେବେ, ଇଏ କରିବେ, ସବୁ କରିବେ।
ଆଉ କଣ କରିବେ?
ହଁ।
ଆଉ କଣ କରିବେ?
ଆଉ ତମେ କେମିତି ମନା କରୁଛ?
ଆଜିକାଲି ନାହିଁ ଲୋ ବାପା, ଯୋଉ ଶିଲଟା ନାହିଁ।
ହଁ।
ଦେଶ ଖାଇଲା ସିଲଟ ସିଲଟ।
ସିଲଟ କଣ କହିଲ?
ସାରା ଭାରତ।
ଭାଉଜ, ମୋବାଇଲ।
ସାରା ଭାରତ କଣ୍ଟ୍ରୋଲ କରିଦେଲା।
ଭିଡିଓ କରିବା କଥା ଥିଲା।
ଭାରତ କଣ୍ଟ୍ରୋଲ କରିଦେଲା।
ସିଲଟ ସିଲଟ ସେ ମେନ୍।
ମାନେ ସେ ଦେଖିବା ବହୁତ ସୁନ୍ଦର ଥିଲା। ବର୍ତ୍ତମାନ ସିଏ ମାନେ ଏମିତି ଚିନ୍ତାରେ ଭଗବାନ ତାକୁ ପକେଇଛନ୍ତି ବହୁତ ମାନେ ଚିନ୍ତା।
ସେତିକି ସେତିକି।
ଲାଇଟ୍ ହଉନି ନା?
ସେ ଡାକେ ସମସ୍ତଙ୍କୁ ବୋଉ।
ଲାଇଟ୍ ଲଗେଇଦେବ କି? ହଁ ବୋଉ, ଦିଟା ଲାଇଟ୍ ଯୋଉ ଅଛି ସେଟା ଲଗେଇ ଦଉଛି।
କାହିଁ ଏତେ ବିଲ୍ ଉଠେଇବ ବାପା?
ବିଲ୍ ଉଠିବା ନାହିଁ ଯେ, ମୁଁ ବଲ୍ ଆଣିଛି ଭୁବନେଶ୍ୱର ନେବି ବୋଲି। କିନ୍ତୁ ଇଏ ବଲ୍ 10 ମାନେ ଲାଗିଲାଣି କେବେଠାରୁ, ବର୍ଷେ 2 ବର୍ଷ ହେଲାଣି ଲାଇଟ୍ ହଉନି।
ଘର ଛିନଛତ୍ର ହେଇକି ପଡିଛି ସେମିତି।
ନାଇଁ, ସିଏ ତୋ ହାତ ଏବେ ଆମେ ସିନା ବୁଲିଲେ ନାଇଁ, କାଟିବ ନାଇଁ କଣ ତୁ?
ନାଇଁ ନାଇଁ, ଶୁଣ, ତାଙ୍କର ମୋଡା ହାତ ନୁହଁ, ତା ଦେହ ପା ଖରାପ ହେଲେ ଖାଲି ଇଞ୍ଜେକ୍ସନ, ଖାଲି ଫୋଡା ହାତ।
ହେଲେ ବୋଉଲୋ, ମୁଁ ଜମି।
ଆରେ ଏବେ ଆଜ୍ଞା ନମ୍ବର ସେ ତ ଦେହ ହାତ ଖରାପ ହେଲେ ଶିରା ଫୁଟେଇକି ଇଞ୍ଜେକ୍ସନ ଦେଇଦବ ନା।
ଇଏ ଉପର କାମ ନୁହଁ, ଇଏ ଭିତର କାମ, ଇଞ୍ଜେକ୍ସନ ଭିତର।
ଇଏ ଗୋଟେ ଭଲ, ଇଏ ଏକ ପ୍ରକାର ଭଲ।
ଭଲଟି।
ଇଏ ଆଉ କାହିଁ ଏମିତି କରେ, ଫୋଡ଼ିଦେବ ସଇଲା, ଆଉ ସେ ନିଶ୍ଚୟରେ ଶୋଇ ପଡ଼ିବ।
ନାଇଁ, ସେପଟା ନୁହଁ, ଆରେ ତା ଡ୍ୟୁଟି ଅଛି ଏଇଆ ନା।
ହଁ, ସେ ମୁଁ ଜାଣିଛି। ଯଦି ନ ଶୋଇଲା ବକର ବକର ହେଲା।
ଖାଲି କହୁଛି କାଟୁନି, ମୋଡ଼ି ଦଉଛି, ଭଲ ଲାଗୁନି, ମୁଁ ତ ଚେଷ୍ଟା କରୁଛି।
ତମେ ଭାଉଜ ଗୋଟେ କାମ କର, ନ ମୋଡ଼ିକି ବାଡ଼ ଫାଡ଼ ଧରି ଠିଆ ହେଇଯାଅ। ଗୋଟେ ବାଉଁଶ ଧରିକି ସମସ୍ତଙ୍କ ଗୋଡ଼ ଉପରେ ଠିଆ ହବ, ଯାଇ ପ୍ରେସର ହବ।
ଇଲୋ ବୋଉଲୋ।
ହଁ, ଖାଲି ତ ଚୁନି ଖସି ଯାଉଛି।
ଇଏ ଖସରା ଟିକେ ଅଛି।
କମେଣ୍ଟ ମାରି କାହିଁ କହୁଛୁ? ସେ ପିଲା ଭାଉଜ ଲୋକ ତମ
ଭାଉଜ ଏବେ
ଭାଉଜର କଣ ତୁ ଏମିତି ଗାଣ୍ଡି ଗାଣ୍ଡି ନାଗୁ?
କଥା କଣ, ଦିଅର ସେତିକି ଅଧିକାର ନାହିଁ କି?
କି ଦିଅର ଦେଲା କଣ ଏମିତି ହଉ?
ଆଉ?
ବକର ତାକୁ ଏମିତି କର, ସେମିତି ତୁ ସେମିତି କାହିଁକି?
ଆଉ ଭାଉଜ ତ ଖରାପ ହଉଛି।
ଖରାପ।
ସିଏ ତ କହୁଛନ୍ତି ଏମିତି ଏମିତି କରିବାକୁ।
ଆଉ ତୁ ସେମିତି ଏବେ କଣ ତୋ ସ୍ତ୍ରୀ ହେଲେ କର।
କିଏ କରିବ? କିଏ ମାନେ ସହିତ କରିବନି?
ନାଇଁ, ଇଏ।
ସିଏ ତ ଦେଢଶୁର ହେଇଯିବ।
ଇଏ।
ହଁ, କରନ୍ତୁ, ମୁଁ ତ ଛାଡ଼ିଦେବି ୟାଙ୍କ ପାଖରେ।
ତୋ ତ ବଢିଆ ନାଗିବ।
ବର୍ତ୍ତମାନ ଦେଖନ୍ତୁ, ମାନେ କୋଉ ଭଳିଆ ସବୁ କଥାବାର୍ତ୍ତା ହଉଛନ୍ତି ଦିଅର, ଭାଉଜ, ଶାଶୁ ଆଉ ମୁଁ ତ ବସିଛି। ଆଉ ସେ ବହୁତ କିନ୍ତୁ ଆମର ମୋଡ଼ିଛି ମତେ ବହୁତ, ମୋ ଦେହ ମୁଣ୍ଡ ଖରାପ ହେଲେ ମୋଡ଼ାମୋଡ଼ି କରେ ଆଉ ବହୁତ କେୟାର ନିଏ ସେତେବେଳେ। ଆଉ କିନ୍ତୁ ବଡ଼ ଖୁସିର କଥା, ମୋ ମାନେ ତା ଭାଇ ଦେଢ଼ଶୁର ଯିଏ, ମାନେ ମୋ ସ୍ୱାମୀ ଯିଏ, ତାକୁ ହିଁ ଦେଖି ବାହାର କରୁଥିଲେ। ଆଉ ସିଏ ଯିଏ କରିଥିଲେ।
ଓ, ମାନେ ବାପା ଠିକ କରିଥିଲେ
ଆଉ ସେ ଯୋଉ ସୁଦର୍ଶନ ଯିଏ, ସିଏ ମତେ ଦେଖିବାକୁ ଯାଇକି ବୋହୁ କରି ଆଣିଥିଲେ।
ଆଉ
ସେତେବେଳେ ସାଇକେଲ ପଛରେ ବସେଇ ଆଣିଥିଲେ ମତେ, ଯୋଉ ଇଏ ସାଇକେଲ।
ସେତେବେଳେ ରେଡିଓ ମିଳୁଥିଲା ଯୌତୁକ ନା କଣ?
କଣ ମାମୁଁ ଦେଇଥିଲା ଟି ଯୌତୁକ ରାଲେ ସାଇକେଲ ଆଉ।
ରାଲେ ସାଇକେଲ।
ସହିତ ଘଣ୍ଟା ଅଛି, ଘଣ୍ଟା ବି ଅଛି ନା, ରେଡିଓ ବି ଅଛି।
ତମେ ଯୌତୁକ କଣ ଆଣିଥିଲ?
ସେଇ ବା ଘଣ୍ଟା, ସାଇକେଲ, ରେଡିଓ।
ଘଣ୍ଟା, ସାଇକେଲ, ରେଡିଓ।
ହଁ।
ମାନେ ଘଣ୍ଟା ସେତେବେଳେ ଭାରି ଇଏ ଥିଲା ନା।
ହଡ଼ା କଣ ଯେ ତୁ ରେଡିଓ ଭଲ ପାଏ, ଭାଇ ଗୋଟେ ଧରେଇ ନେଇଥିଲା, କୁଁ କୁଁ କରୁଥିଲୁ। ମୋବାଇଲ କାହିଁ ଜାଣିବୁ, ରିମୋଟ କାହିଁ ଜାଣିବୁ? ମୁଁ ଅରୁଣ କୋଉଠି, ଗୁଡ଼ା କୋଉଠି?
ବର୍ତ୍ତମାନ ବାପା ଆମର ଚା ପିଇବା ଷ୍ଟାର୍ଟ କରିଦେଲେ। ଦିନରୁ ଯାଇ ସନ୍ଧ୍ୟା ହେଇଗଲା, କିନ୍ତୁ ଏପଟରେ ଆମର ବୋହୂମାଙ୍କର କାମ ସରୁନି। କୁନି କୁନି ପିଲା ଆମର ଆସିଛନ୍ତି, ତାଙ୍କ ଡ୍ୟୁଟି ହେଲା ଟିକେ ସବୁ ଭାଉଜ ହିସାବ ହେବେ ଏଠି ବୋଉ, ଆଁ ନା କ'ଣ ହିସାବ ହେବେ? ଆଁ ବୋଉ, କ'ଣ ହିସାବ କ'ଣ ହେବେ? ଛୁଆମାନଙ୍କର କ'ଣ ହିସାବ ହେବେ?
ଏସବୁ ଝୁଅ।
ଝୁଅ ନାଇଁ କି? ମା ବର୍ତ୍ତମାନ ପିଲାକୁ ଲଗେଇ ଦଉଛି ରଙ୍ଗ। ଆରେ ଆଗେ ସିନା ଲଗା ହେଇଥାନ୍ତା, ସେ ନାଲି କ'ଣ ଦେଖାଯିବ ତା ଦେହରେ? ଦେଖାଯିବ? ଇଏ ଛାଁ ଛାଁ ବୋଳି ପକେଇଲେଣି, ଆଉ ତାର ପେସେନ୍ସ ବନ୍ଦ ଯେ ଛାଁ ଛାଁ।
ସବୁ ବୋଳି ପକା, ଆଉ ସବୁ ବୋଳି ପକା। ତାଙ୍କୁ ଆଜି ଡାକିଥିଲି।
ଦିନରୁ ରାତି ହେଇଗଲା ଡ୍ୟୁଟି ତମର ଏଇଆ ନା?
ଲଗେଇଦେଇକି ମାରିଦେ। ଫେର ଆଜି ଫେର ନଗେଇନା ହାତ ଅଛି।
ଏ ଆଉ ସବୁ ପିଲା ହେଇଥିଲେ କୁଆଡ଼େ ହେଲେ? ପଳେଇଲେ ସବୁ ଯାକ?
ଜଣେ।
ଲଗେଇକି ଯାଇଛନ୍ତି ନା ନାଇଁ ସେମିତି? ଲଗେଇ ନାହାନ୍ତି?
ଜଣେ ଲଗେଇନି।
କାଇଁ?
ଛୋଟ ପିଲାଟା କଣ ତା ଭାଇ ଡାକିଲା, ଆସି ପଳେଇଲା।
ହଁ, ଆପଣଙ୍କର ଏ କାର୍ଯ୍ୟକ୍ରମ ଜାରି ଥାଉ, ଆମେ ବର୍ତ୍ତମାନ ଚାଲିଲୁ ଆମର ହାଟକୁ। ଆମର ବଡ଼ରୁ ଛୋଟ ସବୁ ନା, ଆଗେ ବଡ଼ ତାପରେ ଛୋଟ। ଏ ଚାଲିଲେ ସୁଦାମ, ଚାଲ ଯିବା। ଏ ତୁଳିରେ ଟିକେ ଭଲ ହବ ନା ରେ? ଆଁ କ'ଣ ଭଏସ ବାହାରୁନି ବା? ଯେତେ ଲୋକ ସମସ୍ତ ପାଦ ଚିହ୍ନ ଏଇଠି ରଖିଦିଅ। ୟେସ୍, ହାଟକୁ ଯିବି।
ହାଟରେ କ'ଣ ଥବ?
ନଥିବ ଟି?
ଆମର
ଦିନରେ ହାଟଟି। ଆପଣଙ୍କ ସ୍ତ୍ରୀ ମତେ କହିଲେ ସନ୍ଧ୍ୟା ନୁହେଁ, 9ଟା ଯାକେ, ରାତି 9ଟା ଯାକେ ହାଟ। ମୁଁ କହିଲି ହଁ, ପୋକା, ହଁ, ପୋକା ପୋକା, ହଁ।
ପୋକା। ପୋକା ବାଇଗଣ।
ମୋ ଦୋଷ କିଛି ନାହିଁ। ମୁଁ କହିଲି ଯେତେବେଳେ 4ଟା ବେଳେ ହାଟକୁ ଯିବା, କାରଣ ମୁଁ ଜାଣିଛି 5ଟାରେ ହାଟ ଓଭର। ଏଠି ବାଲିକୁଦାରେ 5ଟାରେ ହାଟ ଓଭର, ଆଉ ଯାହା ସବୁ ପୋକା ମୋକା ଜିନିଷ। ସେଥିପାଇଁ କହିଲି 4ଟା ବେଳେ ଯିବା ପାଇଁ। ହଁ, ଲଗେଇବ, ନେଲପଲିସ ଲଗେଇବନି?
ତାକୁ ଆଉ ଦିଟା।
ଆଉ ଟିକେ।
ହଳଦିଆ ଶାଗ ଦିଟା ତା ଭାଇକି ନବ।
ହୁଁ, ଆ ଚୁଇଁଆ।
କାହ୍ନା।
ଆ ଆ ବ। ହୁଁ।
ଏଇ, ତୁ ପାଠ ପଢୁଛୁ? କଣ ପାଇଁ ଏମିତି ରଖ?
ସେ ମେହେନ୍ଦି କରିବ ବୋଧେ।
ମେହେନ୍ଦି କରିବ ଆଜି। ଡ୍ୟୁଟି ଖତମ ହବନି ନା?
ସିଆଡ଼େ ପଡିଯିବ ହେଇ।
ଆଜି ରୋଷେଇ କେତେବେଳେ ହବ?
ଆଜି ରୋଷେଇ ହବନି ବୋଧେ? ହୁଁ, ତାର ଏଇ କଲର ଲଗେଇଲେ ଭଲ ଲାଗିବ।
ସୁନ୍ଦରୀ, ପଇସା ଆଣିବୁ ତମର ମା, ବୁଝିଲୁ? ଯୋଉ ଜଟିଆ ମମତା ନୁହଁ?
ଚକୋଲେଟ ଖା, ଚକୋଲେଟ ଖା।
ଜଟିଆ ମମତା।
ତା ଖୋଲିଦେ, ତା ଚକୋଲେଟ ଖାଇ।
ହଁ, ପୁରା ମୁହଁ ପୁରା ମିଶୁଛି ନା?
ପୁରା ଡିଟୁ।
ନା, ପୁରା ଲମ୍ବା ମୁହଁ।
ହଉ, ତମେ ଲଗା ଲଗି କର, ଆମେ ବର୍ତ୍ତମାନ ଚାଲିଲୁ ଆମ କାମରେ। ତା ଅଳତା ଖାଲି ସେଇ ଯୋଉ କାନ ତୁଳା ଅଛି, ସେଇଥିରେ ବୁଲେଇ ଦେଲେ ତା ସରୁ, ମାନେ ସରୁରୁ ଭଲ ଦେଖା ହବ।
ଦେଖ, ଇଏ ହେଲା ପାହାଡ଼, ଇଏ ହେଲା ପାହାଡ଼। ଏଇ ଜିନିଷଟା ମେହେନ୍ଦୀରେ ଆଜିକାଲି ଆଉ ମିଳୁନି, ମିଳୁନି। ସେଥିପାଇଁ ମୁଁ ଆକୁ କରିକି ଆସ୍ତେ ଆସ୍ତେ କରୁଛି। ଝିଅ, ତୋର ସେଇଟା ରାଇଟ୍ ହ୍ୟାଣ୍ଡ। ଏଇଟା ହେଲା ପାହାଡ଼, ଏଇଟା ବଡ଼ ପାହାଡ଼, ଆଉ ଏଇଟା ହେଲା ମାମୁଁ ଆଣ୍ଡ ଭାଣିଜୀ ପାହାଡ଼। ଏଇଟା ହେଲା ମାମୁଁ ପାହାଡ଼, ମାନେ ମାନସ ପାହାଡ଼। ଆଉ ଏଇଟା ହେଲା ସୁକୁନର, ମାନେ ଜାମୁନ, ମାନେ ଏସ୍ ଲେଖି ଦଉଛି ହେଲା, ମାନେ ଓର ଏଇଟା ହେଲା ମାନସ ଓର
ମାନସ ଓରଫ ସୁଜାତା।
ହୁଁ, ଦି ଆଡୁ ବୁଝେଇଲା। ଏଇ ବଡ ପାହାଡ଼ଟା ହଉଛି କଂସ ପର୍ବତ, ଇଏ ବହିଛି। ଇଏ ହଉଛି ସୁବ୍ରତ ସ୍ୱାଇଁ ଓରଫ ହନୁ, ହନୁ ପାହାଡ଼। ହନୁର ପାହାଡ଼ ପାଖରେ ଗୋଟେ ତାର ଏଇଠି ଗୋଟେ କୁନି ପାହାଡ଼ ହବ, ଏଥିରୁ ତାର ଆସିବ, ଏଇଟା ବଢିବ ହେଲା।
ନା ଖାଇବ।
ତ ତେଣୁକରି ଏଇଟା ଗୋଟେ ରାସ୍ତା ହେଇଛି। ରାସ୍ତା ପାଖକୁ ଆମେ ଗୋଟେ କଣ କରିବା ନା, ଘର ପାଇଁ ତ ହାତରେ ଜାଗା ନାହିଁ, ପାହାଡ଼ ଉପରକୁ ଘରଟେ କରିବା।
ପାହାଡ଼ ଉପରେ ଘର କରିଥିଲି, ପର୍ବତ ଉଡେଇ ନେଲା।
ନା, ପାହାଡ଼ ଛୋଟ ଘରଟା ଗୋଟେ ହେଲା। ଛୋଟ ଘର ଯୋଉ ହେଲା।
ପାହାଡ଼ ଉପରେ ଘର କରିଥିଲି, ପବନ ଉଡେଇ ନେଲା, ପବନ ଉଡେଇ ନେଲା।
ଦେଖିଆ। ଏଇ
ଆଉ ତାପରେ କଣ ମନେ ନାହିଁ।
ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ତମ ଭଳି ସାଙ୍ଗକୁ ଭଲ ପାଇଥିଲି, ଭାବି ଭାବି ମୋର ଦିନ ଗଲା। Happy new year. ମୁଁ ଏଟା ଭୁଲ ଭାଲ କହିଲି। ହେଲା, ଏଇଟା ହେଲା ଘର। ଘର ହେଲା, ଏଇପଟରେ ଗୋଟେ ଝିଅଟା ଆସିବ, ଝିଅଟା ଚାଲି ଚାଲି ଆସିବ ଆଉ ହେଲା। ଏ ଦେଖ, ଏଇଟା ହେଲା ଝିଅର ମୁଣ୍ଡ, ଏଇଟା ତା ଦେହ, ଏଇଟା ତାର ସ୍କର୍ଟ, ଏଇଟା ତା ଗୋଡ଼, ଏଇଟା ତା ହାତ, ଏଇଟା ଚୁଟି ଟିଉ ଟିଉ।
ଯାତ୍ରା କରୁଛୁ ନା, ମୁଁ ଜାଣିପାରୁନି।
ଶୁଣୁ, ସ୍କୁଲ ଯାଉଛି ସେ, ହେଲା, ସ୍କୁଲ ଯାଉଛି। ଆମେ ଏଇଠି ତାପରେ କ'ଣ କରିବା? ଗୋଟେ ଗଛ କରିବା। 1 2 3 4 5 6, 1 2 3 4 5 6।
କଣ ଓଡ଼ିଶୀ ଡ୍ୟାନ୍ସ ନାଚିବି ନା?
ହେଲା, ଏଠି ସବୁ ଗଛ ହେଇଛି, ଗଛ ହେଇଛି। ଗଛ ଉପରେ ଏଇଠି ଗୋଟେ ପଣ୍ଡ ହବ, ମାନେ ଆମର ଗୋଟେ ପୋଖରୀ ହବ। ପୋଖରୀ, ପୋଖରୀ ଭିତରେ ପାଣି, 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 ପାଣି ଆମେ ସବୁ କରିବା। ପାଣି ଭିତରେ ଗୋଟେ ଫିସ୍ ଖେଳିବ, ଫିସ୍ ହେଇ।
ତୋତେ ଆସେନି କୁନା ନା ରେ?
ହେଇ ଫିସ୍, ମାଛ, ମାଛ ହେଲା, ମାଛ। ତା ଭିତରେ ଆମେ ଗୋଟେ କରିବା ବତକ ଟିଏ, ମାନେ ଖେଳୁଛି ବତକ ହେଇ ହେଲା, ବତକ ହେଲା।
ସାପ ଭଳିଆ।
ବତକ ହେଇଗଲା ପାଣି ଭିତରେ ହେଲା, ପାଣି ହେଇଛି, ପାଣି ହେଇଛି, ପାଣି ହେଇଛି। ତା ଭିତରେ ଗୋଟେ ଲୋଟସ୍ ହବ, ମାନେ ପଦ୍ମ ଫୁଲ। ପଦ୍ମ ଫୁଲଟା କ'ଣ ଏମିତି ଗୋଟେ ସାରୁ ପତ୍ର ଭଳିଆ ଦେଖାଗଲା, ଆମେ ଆଡ଼ଜଷ୍ଟ କରିବା।
ଫାଲତୁ ଗୁଡ଼ା ବେକାରିଆ।
ଏଇଟା ହେଲା, ଏଇ ଜିନିଷଟା ଆଜିକାଲି ମିଳୁନି। ଦେଖନ୍ତୁ ଆଜ୍ଞା, ଆର ନାଁ ହଉଛି, ଏଇଟା ହଉଛି ଆମର, ଏଇଟା କ'ଣ କୁହାଯିବ କହିଲ?
ମେହେନ୍ଦି।
ନା ନା, ଏଇଟା ମେହେନ୍ଦି ନୁହଁ। ଏଇ ମେହେନ୍ଦି ହଉଛି, ଜୀବନରେ ଏମିତି ମେହେନ୍ଦି ଯୋଉଠି କରିନଥିବେ, ମୋ ପାଖକୁ ଆସିବେ ଆଜ୍ଞା। ମାତ୍ର ଟଙ୍କାଟାରେ ଏଗୁଡ଼ା କରିଦେବି, କିଛି ଅସୁବିଧା ନାହିଁ, କିନ୍ତୁ ପଇସା କାହିଁକିନା କଷ୍ଟଟା ହଉଛି।
ଆଉ ଗୋଟେ ଦେଖୁନୁ, ଆଙ୍କୁଛୁ ହାତରେ।
ତାପରେ ଆମେ ଏଇଟା ସବୁ ସରିଲା ପରେ ଏ ଛୁଆଟା ଗଲା, ଛୁଆଟା ଗଲା।
ମାମା ଆଙ୍କିବୁ, ଆଙ୍କିବୁ ନା।
ତାଙ୍କର ଏଠି ଘର ଅଛି, ଆମର ଏଇଠି ଗୋଟେ ଚଉରା ହବ, ହେଲା, ଚଉରା ହବ ଆମର। ଦେଖ, ଚଉରା ହେଲା, ଚଉରା ହେଲା। ଚଉରା ହେଇସାରିଲା ପରେ, ଚଉରା ହେଇଛି, ସେ ଝିଅଟା ଆସିବ ନା କେତେବେଳେ ଗୋଟେ ପାଣି ଦବ। ତା ମା ଫା ଯାଇଛନ୍ତି କୁଆଡ଼କୁ କଳି କରିବାକୁ, ଆଉ ପାଣି ଦବ। ଏଇଟା ହେଲା ଚଉରା ତାର ହେଲା। ଚଉରାରେ ତୁଳସୀ ଗଛ ହବ।
ହେଲା, ହେଇଗଲା। ଦେଖନ୍ତୁ ଆଜ୍ଞା, ଏସବୁ ଜିନିଷରେ ଆପଣ ସବୁ କିଛି ପାଇବେ। ଗାଁର ପରିବେଶ କହିଲେ ପ୍ରଥମେ ଆମ ଘରେ ଏଣ୍ଟ୍ରି କରୁ ଗୋଟେ ଚଉରାଟିଏ ଦେଖିବେ। ଚଉରା, ମୋ ଭଏସଟା ପଡ଼ିଯାଇଛି, ଆପଣ ଏଇଟା ଇଗ୍ନୋର କରିଦେବେ। ଚଉରାଟିଏ ଦେଖିବେ। ଚଉରା ପାଖରେ ଦେଖ, ଗଛ ପବନରେ ପୁରା ହଲୁଛି। ହେଲା, ତା ପାଖକୁ ଦେଖନ୍ତୁ ଗୋଟେ ବଡ଼ ପର୍ବତ, ଯୋଉଟାକି ହନୁ ନାଁରେ ଅଛି।
ଡାଇରେକ୍ଟ ଚଉରା ପାଖରେ ପର୍ବତ।
ଚଉରା ପାଖରେ ଗଛ, ଗଛ ପାଖରେ ପର୍ବତ। ପର୍ବତ ତିନିଟା ଅଛି। ଏଠି ସୂର୍ଯ୍ୟ ଉଇଁଛନ୍ତି। ହେଲା, ତାପରେ ଏଠି ଗୋଟେ ଘର ଅଛି, ଛୁଆଟା ଯାଉଛି। ଆଉ ଏଠି ଆମେ କରିଦେବା ତିନିଟା ଚଢ଼େଇ ଉଡ଼ୁଛନ୍ତି, 1, 2 ଆଣ୍ଡ 3। ତିନିଟା ଉଡ଼ି ଉଡ଼ି ଗଲେ, ଉଡ଼ି ଉଡ଼ି ଗଲେ। ଏଇଠି ତାଙ୍କ ଗଛ ବସା ଅଛି। ଏଇ ଗଛରେ ସେ ରହନ୍ତି, ଏଇ ଗଛରେ, କାହିଁକିନା ଏ ଘର ପାଖ ଗଛଟା ହଗିବେ କାଳେ ତଳେ ପଡ଼ିବ, ସେଥିପାଇଁ। ଆଉ ଏଇଟା ହେଲା ମାମୁର ପର୍ବତ, ଏଇଟା ହେଲା ସୁକୁନ, ମାନେ ମୋ ଜାମୁନ। ଆଉ ଏଠି ତ ପଣ୍ଡ ଭିତରେ ଏଇଠୁ ସେ ଝିଅ ଘର ଯୋଉ ଅଛନ୍ତି, ଏଇଠୁ ତାଙ୍କର ମାଛ ଧରିକି ଖାଆନ୍ତି, ବତକ ସାଙ୍ଗେ ଟିକେ ଖେଳନ୍ତି। ଏଇଟା ଗୋଟେ ଲୋଟସ୍ ହେଇଛି, ଏଇଟା ଆପଣ ଭଲସେ ଦେଖାନ୍ତୁ। ଗୋଟେ
ଏଇଠି ଗୋଟେ ଟ୍ରକ୍ କରୁନୁ, ଗାଡ଼ି ଯିବା ଆସିବା କରିବ।
ଏଇଟା ଗୋଟେ
ହ୍ୟାକ୍।
କଣ ହେଲା? ମୁତି ଦେଲା? କଣ ହେଲା? ସୁସୁ।
ହଁ, ସୁସୁ କରିବ। ଥା ଥା ଥା, ଥା। କହିଲା ତୁ କାହିଁକି ଆସିବୁ, ଆଉ ମୁଁ ଅଛି ଏକୁଟିଆ, ଆଉ ଏକୁଟିଆ ମୁଁ ଗଲେ ଭେସୁଙ୍ଗା ପତ୍ର ଆଣିକି ଆସିବି, ବୁଝିପାରିଲୁ? ମାନେ ବାଘ ସେଠି ବଇଛି, କେମିତି କହିଲୁ? ହଁ, ଏମିତି କରିକି ବଇଛି, ଆଁ କରିକି ବଇଛି। ତେଣୁକରି ସିଏ କହିଲା ସିଧା ମାମା, ସିଦ୍ଧି ମାମାକୁ ତୁ ଆଣିକି ଜମା ଆସିବୁନି। ଆଉ ସିଦ୍ଧି ମାମା, ହଁ, ସିଦ୍ଧି ମାମା ସିଦ୍ଧି ମାମା କହିଲା ନା ଆଣିକି ଆସିବୁନି, ବୁଝିପାରିଲି ନା ନାଇଁ?
ଦେଖ, ସେ ଡରିଗଲା।
ତୁ ଏକା ଜିଦି ଧରୁଛୁ, କହୁଛୁ ମୁଁ ଛାତ ଉପରୁ। ତୁ ନାଇଁ, ତୁ ଖାଲି ଏକା ଜିଦି ଧରୁଛୁ। ଶୁଣୁ, ମୋ କଥା ଶୁଣୁ ଆଗେ। ତୁ ମୋତେ ଏକା ଜିଦି ଧରୁଛୁ। ହଁ, ଶୁଣୁ, ତୁ କହୁଛୁ କି ମୁଁ ତୋ ମାମା କତିକି ଯିବିନି, ଖାଲି ମାମୁଁ କୋଳରେ ବସିବି। ମାନେ ଭେସୁଙ୍ଗା ପତ୍ର ଛାଡ଼ୁନି ଟିକେ, ମୁଁ ଆଣିକି ଆସିବି ଝିଅ। ଏଇ।
ଏଇ ଶୁଣ, ଏଇ ଏଇ ଧନ ଧନ, ବାଘ ଦେଖେଇବି।
କ'ଣ ଆଇନ?
ବାଘ ଦେଖେଇବି। ତୋରି ତତେ ହିଁ ବାଘ ସେ ମାନି ଦେଇଛି, ସେ ମୋ ପାଖକୁ ଆସୁନି।
ହୁଁ, ବାଘଟେ କହିଲା, ବାଘ କହିଲା
ସେ ଯିବ ବୋଲି ଭୁସୁର ପତ୍ର ଆଣିବାକୁ, ସେ ବସି ତାକୁ ଷ୍ଟୋରି ଶୁଣା, ସେ ଛାଡୁନି କି ସେ ଛାତ ଉପରୁ ଯାଇପାରୁନି, ରାତି ହେଲାଣି।
କୋଉଠି?
ପିଲା ଏବେ
କଣ କହୁଛୁ? ନଡ଼ିଆ ଦେଲୁ, ଆ ମତେ ଦେ ଦେ।
ଗେଲ କରିଦଉଛି।
ତୁ ଖାଇବୁ। ମଶା ଖାଇ, ମଶା ଖାଇ, ମଶା ଖାଇ। ବାଘ କହିଲା ମୁଁ ତୁମେ ସିଦ୍ଧି ମାମାକୁ ଆଣିବନି, ଆଣିଲେ ମୁଁ ଖାଇଦେବି, ତାକୁ କହିଲା, ବୁଝିଲୁ? ହଁ, ତୁ ଯିବୁନି, ତୁ ଯିବୁ ଉପରକୁ? ଯିବୁନି, ହେଲା, ଯିବୁନି ଆଉ ତୁ। ଆଁ, ତୁ ଯିବୁନି? ଆଁ, କହିଲା ବାବା କହିଲା, ସିଦ୍ଧି ମାମାକୁ ଯଦି ତୁ ଆଣିକି ଆସିବୁ ତାହେଲେ ମୁଁ ତାକୁ ଖାଇଦେବି। ହଁ, କହିଲା। ହଁ, ନା ନା ନା, କାହିଁକି ନଉଛୁ? ହଁ, ନା।
ତୁ ଆଉ କଣ ଓହ୍ଲେଇବୁନି ତ ମାମୁଁ ଘରରୁ?
କାନ୍ଦ କାନ୍ଦ କାନ୍ଦ, ଜୋର କାନ୍ଦିଲା। ନା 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 ନା, ମାରିଆ ତାକୁ, ମାରିଆ। ଏ ଶୁଣୁ, ବାଘ ପୁଣି କ'ଣ କହିଲା ଜାଣିଛୁ? କହିଲା ଯଦି ଯିଏ କାନ୍ଦିବ, ଶୁଣୁ, କହିଲା ଯିଏ କାନ୍ଦିବ ମୁଁ ତାକୁ ନେଇଯିବି।
ମତେ ନବ ବାଘ? ମତେ ବାଘ ନବ?
ହଁ।
ଗୋଟେ ଗେଲ କରିଦେଲୁ, ଗେଲ କରିଦେଲୁ।
ବାଘ କହିଲା। ଆଜ୍ଞା ଦର୍ଶକ ବନ୍ଧୁ, ଛାଡ଼ୁନି, ଭେସୁଙ୍ଗା ପତ୍ର ଟିକେ ଆଣିବା ପାଇଁ ଯିବି ଆଉ ଉପରକୁ, ସିଏ ମୋତେ ଛାଡ଼ୁନି। ତା ଗପ ପାଇଁ ବୋଲୋ। ହଁ, କାହା କତିକି ଆଜ୍ଞା ଯାଉନି। ତା ମା ସିନା ଜନ୍ମ କରିଛି, ତାର ମୋ ପାଖରେ ମନ। ଆଉ କ'ଣ କରିବା ନୁହଁ? ବାଘ କହିଲା ଯିବୁନି? ଧନ, ଟିକେ ଯାଉନୁ, ଯାଉନୁ ଆଣିକି। ଚାଲ ଯିବା ଆଗ ଘରେ ଦେଖିବା ବାଘ। ଚାଲ ଚାଲ ଚାଲ, ଦେଖିବା ଆଗ ଘରେ ଦେଖିବା ବାଘ। ବାଘ କେତେ ଜୋରେ। ଚାଲ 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 ଚାଲ। ସୁଧା, ମୁଁ ଯା, ତୁ ନେଇ ଆସିବୁ ଯେ, ତୁ ମୋତେ ଛାଡ଼ୁନି। ହୁଁ।
ସକାଳେ ଯାଇକି ଆମ ଘରେ ଖୋଜୁଛୁ, ମାମା କଣ, ମାମା କଣ?